ସପ୍ତାହେ ପରେ ବି ମିଳୁନି ମହିଳା କନେଷ୍ଟବଳଙ୍କ ସୁରାକ। ଫୋନ୍ ସୁଇଚ୍ ଅଫ୍, ଜାଣିନାହାନ୍ତି ଘର ଲୋକ। ଥାନାରେ ଫଟୋ ଧରି ଝିଅକୁ ଝୁରୁଛନ୍ତି ବାପା। ସୋସିଆଲ ମିଡିଆରେ ପୋଲିସର ପୋଷ୍ଟର ଜାରି। ଗାୟବ ଟ୍ରାଫିକ୍ କନେଷ୍ଟବଳ, ରାଜଧାନୀରେ ଚାଞ୍ଚଲ୍ୟ। ସେପ୍ଟେମ୍ବର ୬ ସକାଳ ୧୦ଟା ଡ୍ୟୁଟିରେ ଜଏନ୍ କରିଥିଲେ ମହିଳା ଟ୍ରାଫିକ୍ କନେଷ୍ଟବଳ ଶୁଭମିତ୍ରା ସାହୁ। ସନ୍ଧ୍ୟା ୭ଟାରେ ସରିଥିଲା ଡ୍ୟୁଟି, ହେଲେ ଆଉ ରୁମକୁ ଫେରିନଥିଲେ। ସେପଟେ ଘରକୁ ଝିଅ ନ ଫେରିବାରୁ ପରିବାର ଲୋକେ ତାଙ୍କ ମୋବାଇଲକୁ ବାରମ୍ବାର ଫୋନ୍ କରିଥିଲେ, କିନ୍ତୁ କଲ୍ ବି ଲାଗିନଥିଲା। ନମ୍ବର not ରିଚେବୁଲ୍ ବୋଲି କହୁଥିଲା। ରାତି ସିନା ପାହିଥିଲା, ଝିଅ ନ ଫେରିବାରୁ ସମସ୍ତେ ଅନିନ୍ଦ୍ରା ରହିଥିଲେ। ସେପଟେ କ୍ୟାପିଟାଲ ଥାନାରେ ଦେଇଥିଲେ ଅଭିଯୋଗ। କମିଶନରେଟ୍ ପୋଲିସରେ କାର୍ଯ୍ୟରତ ଥିଲେ ଶୁଭମିତ୍ରା ସାହୁ। ମହିଳା ଟ୍ରାଫିକ୍ କନେଷ୍ଟବଳ ଭାବେ ଟ୍ରାଫିକ୍ ନିୟନ୍ତ୍ରଣ କରୁଥିଲେ। ୭ ଦିନ ତଳେ ଅନୁପସ୍ଥିତ ଥିଲେ। ତାପରେ ଆଉ କୌଣସି ସୂଚନା ହସ୍ତଗତ ହେଲାନି। ଜଣାପଡ଼ିଲା ସେ ନିଖୋଜ। ତାପରଠୁ କମିଶନରେଟ୍ ପୋଲିସ ଖୋଜାଖୋଜି ଚଳାଇଥିବା ବେଳେ ଏ ପର୍ଯ୍ୟନ୍ତ କୌଣସି ମଧ୍ୟ ସୁରାକ ମିଳିପାରିନାହିଁ। ଏମିତିକି ଘଟଣା ପରଠୁ ମୋବାଇଲ ମଧ୍ୟ ଲାଗୁନାହିଁ। କଲ୍ କଲେ ବି ସୁଇଚ୍ ଅଫ୍ ରହିଛି ନମ୍ବର। ସେପଟେ ପୋଲିସ ବିଭାଗରେ ଏମିତି ଘଟଣା ଖୋଦ୍ ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଥିବା ବେଳେ ନିଖୋଜ ଘଟଣା ଅନେକ ସନ୍ଦେହ ସୃଷ୍ଟି କରୁଛି।
ପୁରା ଲାଗିଛୁ ସେ କେସ୍ରେ ମଧ୍ୟ ଆମେ ତାକୁ ଡିଟେକ୍ଟ କରିବା ପାଇଁ, ତାଙ୍କୁ ରେସ୍କ୍ୟୁ କରିବା ପାଇଁ और କେସ୍ରେ ଖୋଲତାଡ଼ ସବୁ ଆଙ୍ଗଲରୁ ବର୍ତ୍ତମାନ ଚାଲିଛି। ଟେକ୍ନିକାଲ ସର୍ଭିଲାନ୍ସ ହଉ କି ହ୍ୟୁମାନ୍ ଇଣ୍ଟେଲିଜେନ୍ସ ହଉ, ମଲ୍ଟିପଲ୍ ଟିମ୍ସ ଇଏ ଉପରେ କାମ କରୁଛନ୍ତି और ଆମେ ସେଟାକୁ ରେସ୍କ୍ୟୁ କରିବା ପାଇଁ, ତାକୁ ରେସ୍କ୍ୟୁ କରିବା ପାଇଁ ଚେଷ୍ଟା କରୁଛୁ।
ରାଜଧାନୀ ଛାତି ଉପରେ ଝିଅର ଫଟୋକୁ ଧରି ଝୁରୁଛନ୍ତି ବାପା। ଘଟଣା ସମ୍ପର୍କରେ ଜାଣିବା ପାଇଁ, ଝିଅର ସନ୍ଧାନ କରିବା ପାଇଁ ବାରମ୍ବାର ଥାନାକୁ ଧାଁ ଧପଡ଼ କରୁଛନ୍ତି। ଝିଅ ଡ୍ୟୁଟିରେ ଥିବାବେଳେ ନିଖୋଜ ହୋଇଛି, ତେଣୁ ପୋଲିସ ତାହାର ଉତ୍ତରଦାୟୀ ବୋଲି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ପୋଲିସ ତଦନ୍ତ କରୁଛି, ନିଖୋଜ ପଛରେ କାରଣ କ'ଣ ବୋଲି ପଚାରିବାରୁ ଜାଣିନଥିବା କହିଛନ୍ତି ନିଖୋଜ ମହିଳା କନେଷ୍ଟବଳଙ୍କ ବାପା।
ଡିପାର୍ଟମେଣ୍ଟ ଡ୍ୟୁଟିକି ଯାଇଛି, ଡ୍ୟୁଟିରୁ ଯାଇଛି, ସେଥିରେ କ'ଣ କହିହେବ କହୁନ? ମାନେ ସେ ଯାଇଥିଲୁ ତା ବ୍ୟାରାକରେ ତା ଟ୍ରଙ୍କ ହେକା ଦେଖିବା ପାଇଁ, ଟ୍ରଙ୍କରେ କିଛି ମିଳିଲାନି। ଆଉ କମିଶନ କହିଲେ ଯାହା ହଉ ଯେ ଆମେ ଦେଉଛୁ, 24 ଘଣ୍ଟା ଭିତରେ ଦେଖୁଛୁ, ଦୁଇଟା ଟିମ୍ ସେ ଗଢ଼ିଛନ୍ତି, କୁଆଡ଼େ କ'ଣ କରିବେ।
ସୋସିଆଲ ମିଡିଆରେ ଶୁଭମିତ୍ରା ସାହୁଙ୍କ ନିଖୋଜ ନେଇ ପୋଲିସ ଜାରି କରିଛି ସୂଚନା। ଏମିତିକି ଯେଉଁ ବ୍ୟକ୍ତି ସୂଚନା ଦେବେ ତାଙ୍କୁ ପୁରସ୍କାର ରାଶି ଦେବାକୁ ମଧ୍ୟ କହିଛି କମିଶନରେଟ୍ ପୋଲିସ। ତଥାପି ରାଜଧାନୀ ଛାତି ଉପରୁ ମହିଳା କନେଷ୍ଟବଳଙ୍କ ନିଖୋଜ ସନ୍ଧିହାନ କରିଛି। ଭୁବନେଶ୍ୱରରୁ ପ୍ରଶାନ୍ତଙ୍କ ସହ ସ୍ନିଗ୍ଧ ଚନ୍ଦନଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।